Hello friends and my dear students, welcome to my channel Study with Madhusudan. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତ୍ରିକୋଣମିତିର ଥାର୍ଡ଼ ଏକ୍ସରସାଇଜ୍, ଯେଉଁଟାକି ଅନୁଶୀଳନୀ 4ର ସି। ସୋ ଷ୍ଟାର୍ଟ। ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 1। ଦେଖ, ନମ୍ବର 1ରେ କ୍ୱେଶ୍ଚିନ୍ଟା କ'ଣ ଅଛି? ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ଏକ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ ଦେଲା। ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ବୁଝିପାରୁଛ? ହେଲେ ଆମେ କ୍ୱେଶ୍ଚିନ୍କୁ ଦେଖି କ'ଣ କରିବାକୁ ପଡ଼ିବ? ପ୍ରଥମେ ଡାଇଗ୍ରାମ କରିବାକୁ ପଡ଼ିବ। ଗୋଟିଏ ବୃକ୍ଷର ପାଦଦେଶ ମାନେ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟିଏ ବୃକ୍ଷ କରିବାକୁ ପଡ଼ିବ। ହେଲା, ଏଇଟା ଆମେ ନେବା ଏ ବି। ଏ ବି ହେଉଛି କ'ଣ? ଗୋଟେ ବୃକ୍ଷ ନେଇଗଲେ, ବୁଝିପାରିଲୁ ନା? ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ, ତାର ପାଦଦେଶ କ'ଣ? ବି। ତା ସହିତ ସମତଳରେ ଏହାଠୁ 120 ମିଟର ଦୂରରେ, ମାନେ ଏଇଠୁ କେତେ? 120 ମିଟର ଦୂରରେ ଆଉ ଗୋଟେ ବିନ୍ଦୁ ନେବା। କ'ଣ? ସି ନେବା। ହେଲା, ଅବସ୍ଥିତ କୌଣସି ଏକ ବିନ୍ଦୁରେ, ହେଲା, ମାନେ ଏ ଏକ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ। ବୃକ୍ଷର ଅଗ୍ରଭାଗ ମାନେ କ'ଣ? ଏ। ଏଠାରୁ କୌଣିକ ଉନ୍ନତିର ପରିମାଣଟା କେତେ ଦେଲା? 30 ଡିଗ୍ରୀ ଦେଲା। କେତେ ଦେଲା? 30 ଡିଗ୍ରୀ ଦେଲା। କ୍ଲିୟରଲି ବୁଝିପାରିଲ ନା? ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର ମାନେ ଆମକୁ ଏ ବିର ଦୈର୍ଘ୍ୟଟା ଆଣିବାକୁ ପଡ଼ିବ। ସୋ ଏଇଠି ଗୋଟେ ପଏଣ୍ଟ ମନେ ରଖିବ, ଆମକୁ ପଚାରିଛି କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କ୍ଲିୟରଲି ଆମେ ଜାଣିପାରିଲେ। ସମକୋଣୀ ତ୍ରିଭୁଜରେ କ'ଣ ପଚାରିଛି? ଲମ୍ବ ପଚାରିଛି, ମାନେ ପି ପଚାରିଛି, ପରପେଣ୍ଡିକୁଲାର ଦେଇଛି କ'ଣ? ବି, ମାନେ ଭୂମି, ବେସ୍। ହେଲେ ପି ଆଉ ବିକୁ ରିଲେଟେଡ୍ କଲେ ଆମେ କେଉଁ ଫର୍ମୁଲା ପାଇବା? ଟେନ୍ କିମ୍ବା କଟ୍ ପାଇପାରିବା। ସୋ ଆମେ ଏଠାରେ ଥିଟା କେତେ ନେବା? 30 ନେବା। ସୋ ଏଠାରେ ଆମେ ଟେନ୍ 30 ନେଇକି ଆମକୁ ପିର ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ସୋ ଏଠାରେ ଆମକୁ ଫାଷ୍ଟ କ'ଣ ଲେଖିବା ତାହେଲେ? ଦେଖ, ମନେକର ଏ ବି ଏକ ବୃକ୍ଷର ଉଚ୍ଚତା ହେଲା। କ'ଣ ଲେଖିବା? ମନେକର ଏ ବି ବୃକ୍ଷର ଉଚ୍ଚତା, ବୁଝିପାରିଲ କି ନାହିଁ? ଇକ୍ୱାଲ୍ ଟୁ ଏକ୍ସ ନେବା। ମନେକର ଏ ବି ବୃକ୍ଷର ଉଚ୍ଚତା ଇକ୍ୱାଲ୍ ଟୁ କେତେ ନେଲେ ଆମେ? ଏକ୍ସ ନେଲେ। ବୁଝିପାରିଲ ନା? ତାପରେ ହେଲା ଏ ବିର ପାଦଦେଶରୁ 120 ମିଟର ଦୂରରେ ଅବସ୍ଥିତ ଏକ ବିନ୍ଦୁ କ'ଣ? ଅବସ୍ଥିତ ଏକ ବିନ୍ଦୁ ସି। ଏକ ବିନ୍ଦୁ କ'ଣ ନେବା? ସି। ବୁଝିପାରିଲ କି ନାହିଁ? ଦେରଫୋର୍ ବି ସି ଇକ୍ୱାଲ୍ ଟୁ କେତେ? 120 ମିଟର ହେଲା। ଆଉ ଉଚ୍ଚତା ଇକ୍ୱାଲ୍ ଟୁ କେତେ ନେବା ଆମେ? ମନେକର ଏକ୍ସ ମିଟର ନେଇଯାଇଥିବା। ବୁଝିପାରିଲ କି ନାହିଁ? ଆଉ ସି ଠାରୁ ହେଲା, କାଠାରୁ? ସି ଠାରୁ ବୃକ୍ଷର ଶୀର୍ଷ କ'ଣ? ଏ ର କୌଣିକ ଉନ୍ନତି କେତେ ଦେଇଛି? 30 ଡିଗ୍ରୀ ଦେଇଛି। କୌଣିକ ଉନ୍ନତି କେତେ ଦେଲା? 30 ଡିଗ୍ରୀ। ଦେରଫୋର୍ ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ ନେବା। କ୍ଲିୟରଲି ବୁଝିପାରିଲ ନା? ହେଲେ ଏଠାରେ ପି ଆଉ ବି ରିଲେଟେଡ୍ ଯେହେତୁ ଆମେ କ'ଣ ନେବା? ଆମେ ଜାଣୁ, ହେଲା, କ'ଣ ଜାଣିଛ? Tan 30 equal to, ଏଠା ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଏ ବି ବାଇ ବି ସି, ହଁ କି ନାହିଁ? ଏଠି କ'ଣ ଲେଖିବା? A B by B C. A B by B C ମାନେ କ'ଣ? ଏ ବି ମାନେ ଆମେ କେତେ ନେଇଛେ ଏଠାରେ? ଏକ୍ସ ନେଇଛେ। କ୍ଲିୟରଲି ବୁଝିପାରିଲ କି ନାହିଁ? ଏକ୍ସ ନେଇଛେ। ଏକ୍ସ ବାଇ ବି ସି ମାନେ କେତେ? 120। କ୍ଲିୟରଲି ବୁଝିପାରିଲ ନା? ନେକ୍ସଟ, ଟେନ୍ 30ର ମୂଲ୍ୟ କେତେ? 1/√3 ହେଲା। X by 120, 1/√3 equal କେତେ ହେଲା? X by 120। ଏଟା ଆମେ ଯଦି ବଜ୍ର ଗୁଣନ କରିବା, କ'ଣ ପାଇବା? √3 ଏକ୍ସ ଇକ୍ୱାଲ୍ ଟୁ କେତେ? 120 ହେଲା। ସୋ ଏଠାରେ ମୁଁ କରିଦେଉଛି ସାଇଡ଼୍ରେ। ହେଲା, ଏଠାରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 120 ବାଇ ରୁଟ୍ 3 ହେଲା। 120 ବାଇ ରୁଟ୍ 3 ମାନେ କ'ଣ? 40 ଇଣ୍ଟୁ 3 ବାଇ ରୁଟ୍ 3। ଏଟା କ୍ୟାନସଲ୍ ହେଲେ କେତେ ପଡ଼ିଲା? ଦେରଫୋର୍ ଏକ୍ସ is equal କେତେ ପଡ଼ିଲା? 40 ରୁଟ୍ 3। ବୁଝିପାରିଲ? ହେଲେ ଏଠି ରୁଟ୍ 3ର ଭ୍ୟାଲୁ ଦେଇଥିବ ସେ ପ୍ରାୟ ସବୁ ଏ ଏକ୍ସରସାଇଜ୍ ପାଇଁ ରୁଟ୍ 3 ଇକ୍ୱାଲ୍ ଟୁ ଦେଇଥିବ କ'ଣ? 1.732। କ୍ୱେଶ୍ଚିନ୍ରେ ଦେଇଛି, ଦେଖିଦିଅ। ହେଲା, ସୋ ଏଠାରେ ଆମେ କ'ଣ ଆଣିବାକୁ ପଡ଼ିବ? ଏକ୍ସ ଇକ୍ୱାଲ୍ ଟୁ 40 ଇଣ୍ଟୁ କେତେ? 1.732। କ୍ଲିୟରଲି ବୁଝିପାରିଲ ନା? ହେଲେ ଏକ୍ସ is equal to ମୂଲ୍ୟ କେତେ? 40 ଇଣ୍ଟୁ 1.732 କରିବା। ଏଠି କରିଦେଉଛି 1.732 ଇଣ୍ଟୁ 40। 40 ମାନେ 0କୁ 0 ଆସିବ। 4 ଦୁଣେ କେତେ? 8। 4 ତିରି କେତେ? 12। 1 ରହିଲା, 4 ସତାଙ୍ଗ 28, 1 କେତେ?
29, 4 କେ 2 କେତେ? 6, ମାନେ 69 ପଏଣ୍ଟ କେତେ ହେବ? 28 ଆସିଲା। ବୁଝିପାରିଲ କି ନାହିଁ? ଦେୟାରଫର୍ ଏକ୍ସର ମୂଲ୍ୟ କେତେ? 69.28 ମିଟର। କ୍ଲିୟର ବୁଝିପାରିଲ ନା? ଦେୟାରଫର୍ ଏ ବି ବୃକ୍ଷର କ'ଣ ଉଚ୍ଚତା ଇକ୍ୱାଲ୍ ଟୁ, ଏ ବି ବୃକ୍ଷର ଉଚ୍ଚତା ଇକ୍ୱାଲ୍ ଟୁ 69.28 ମିଟର। ଏଇଟା ହେଉଛି ଆନ୍ସର୍। ସୋ କ୍ଲିୟରଲି ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ବର୍ତ୍ତମାନ ଦେଖିବା ଆମେ ନମ୍ବର 2। ଦେଖ, ଏଠାରେ କ'ଣ ଦେଇଛି? 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବତୀଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ହେଲା, ଦେଖ, ମୁଁ ଏଇଠି କରୁଛି 27 ମିଟର ଉଚ୍ଚ ଏକ ବତୀଘର, ମାନେ ଏଇଠି ଆମେ ଗୋଟେ ବତୀଘର ନେବା। ହେଲା, ତାର ଉଚ୍ଚତା କେତେ? 27 ମିଟର। ହେଲା, ଏ ଆଉ ବି ନେବା ତାର କ'ଣ ଶୀର୍ଷ ଆଉ ପାଦଦେଶ। ବୁଝିପାରିଲ ନା? 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏଇଠାରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲା। ମାନେ ଏଇଟା ଯଦି ଆମେ ପ୍ୟାରାଲେଲ୍ ନେବା, ବୁଝିପାରିଲ କି ନାହିଁ? ଏଇଟା ଯଦି ଆମେ କ'ଣ ନେବା? ପ୍ୟାରାଲେଲ୍ ନେବା। ଏଠାରୁ 30 ଡିଗ୍ରୀ, ଏଇଟା ହେଉଛି କେତେ ହେଲା? 30 ଡିଗ୍ରୀ ହେଲା। ଏଇଠି ହେଉଛି ସି, ଯେଉଁଟାକି ଜାହାଜର ଅବସ୍ଥାନ। ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ଏହାର ମୂଲ୍ୟ ଆଣିବାକୁ ପଡ଼ିବ। ଏଇଟା ହେଉଛି ଡାଇଗ୍ରାମ ଏକ୍ଜାକ୍ଟଲି। ହେଲା, ଅବନତିର ପରିମାଣ କେତେ ଦେଲା? 30 ଡିଗ୍ରୀ। ବତୀଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ମାନେ ଏ ବି ସିଟା ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ଦେଖ ତ, ଏଠାରେ ଆମକୁ କ'ଣ କରିବା ପାଇଁ କହିଛି? ଏଇ ଯେଉଁ ଏ ବି ହେଉଛି ଗୋଟେ କ'ଣ ବତୀଘରର ଉଚ୍ଚତା, ଯାହାର ଦୈର୍ଘ୍ୟ କେତେ? 27 ମିଟର ଦେଲା। ହେଲା, ସେ ଶୀର୍ଷରୁ ଏକ ଜାହାଜ, ସି ହେଉଛି ଜାହାଜର ଅବସ୍ଥାନ। ସେଟା ଆମେ ଲେଖିବା କ'ଣ? ମନେକର କ'ଣ ଲେଖିବା? ମନେକର ଏ ବି କ'ଣ ବତୀଘରର, ଏ ବି ବତୀଘରର ଉଚ୍ଚତା କେତେ ନେବା? ଇକ୍ୱାଲ୍ ଟୁ କେତେ? 27 ମିଟର ନେବା। ବୁଝିପାରିଲ? କ୍ଲିୟର? ନେକ୍ସଟ, ସି ହେଉଛି କ'ଣ? ଜାହାଜର ଅବସ୍ଥାନ। ସି ହେଉଛି ଜାହାଜର କ'ଣ? ଅବସ୍ଥାନ। କ୍ଲିୟରଲି ବୁଝିପାରିଲ ନା? ସି ହେଉଛି ଜାହାଜର ଅବସ୍ଥାନ। ହେଲା, ନେକ୍ସଟ ସି ଅବସ୍ଥାନ ହେଲା ପରେ କ'ଣ? ଏ ଠାରୁ ସିର କୌଣିକ ଅବନତି ହେଲା। ମାନେ ଏଇଟା କ'ଣ? ବତୀଘରର ଶୀର୍ଷ। କ'ଣ ଲେଖିବା? ବତୀ ଘରର ଶୀର୍ଷ ଏ ଠାରୁ, ବତୀଘରର ଶୀର୍ଷ କେଉଁଟା? ଏଇଟା ବତୀଘର, ବତୀଘରର ଶୀର୍ଷ କେଉଁଟା? ଏ। ଏ ଠାରୁ ସିର କୌଣିକ ଅବନତି ହେଲା। କୌଣିକ କ'ଣ ଅବନତି ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। କ୍ଲିୟରଲି ବୁଝିପାରିଲ ନା? ହେଲା, ସୋ ଆମକୁ ଏବେ କ'ଣ ଆଣିବା ପାଇଁ କହିଛି? ବି ସିର କ'ଣ ଦୈର୍ଘ୍ୟ, ମାନେ ବତୀ ଘର ଠାରୁ କ'ଣ ଜାହାଜର ଦୂରତା ଆଣିବା ପାଇଁ କହିଛି। ହେଲା, ଲେଖିଦେବା ସେଇଟା ବି, ବତୀ ଘର ଠାରୁ, ହେଲା, ବତୀ ଘର ଠାରୁ ଜାହାଜର ଦୂରତା, ବତୀଘର ଠାରୁ ଜାହାଜର ଦୂରତା ଇକ୍ୱାଲ୍ ଟୁ କ'ଣ? ବି ସି, ଯେଉଁଟାକି ଆମେ ଜାଣିନେ, ଏହାର ମୂଲ୍ୟଟା ଆମକୁ ଆଣିବାକୁ ପଡ଼ିବ। ହେଲା, ସୋ ଏଇଟା ଯଦି ଆମେ ଗୋଟେ ପ୍ୟାରାଲେଲ୍ ନେବା, ସମାନ୍ତର, ଏଇଟା 30 ହେଲେ ଏକାନ୍ତର କ'ଣ ଏଇଟା ବି କେତେ ହେବ? 30 ହେବ। ସୋ ଆମେ ଏ ବି ସି ତ୍ରିଭୁଜରେ କ'ଣ ଆଣିବାକୁ ପଡ଼ିବ? ଟେନ୍ 30 ଆଣିବାକୁ ପଡ଼ିବ। ହେଲା, କ'ଣ ଆଣିବାକୁ ପଡ଼ିବ? ଟେନ୍ 30। ହେଲେ ଏ ବି ସି ତ୍ରିଭୁଜରେ କ'ଣ ଆଣିବା ଆମେ? ଟେନ୍ 30। ହେଲା, ସବୁଥିରେ ଆମେ ଟେନ୍ ହିଁ ୟୁଟିଲାଇଜ୍ କରିବା, ଯେହେତୁ ଏଇ ଦୁଇଟା ରିଲେଟେଡ୍, ପି ଆଉ ବି ରିଲେଟେଡ୍। ପି ଦେଇଛି, ବି ପଚାରିଛି, ସୋ ଆମେ ଇଜିଲି କ'ଣ ଆଣିପାରିବା? ଟେନ୍ 30 ଇକ୍ୱାଲ୍ ସୂତ୍ର କ'ଣ? A B by B C, A B by କ'ଣ? ବି ସି। ହେଲା, ଟେନ୍ 30 ମାନେ କେତେ? 1 by root 3 equal to A B ମାନେ 27 ବାଇ ବି ସି ମାନେ ଆମେ ଜାଣିନେ। ହେଲା, ସୋ ଏଠାରେ ଆମେ ବି ସି ଇକ୍ୱାଲ୍ ଆମେ ଏକ୍ସ ମିଟର ନେଇଯାଇପାରିବା। ବୁଝିପାରିଲ ନା? କ'ଣ ନେବା ଏଠି? ଏକ୍ସ। ବଜ୍ରଗୁଣନ କଲେ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 27 ରୁଟ୍ 3। ହେ, ରୁଟ୍ 3ର ମୂଲ୍ୟ କେତେ ଦେଇଛି? ସବୁ ଏଠି ସବୁ ଗଣିତ ପାଇଁ ସମାନ। 27 ଇଣ୍ଟୁ କେତେ? 1.732 କଲେ ଯେତେ ଆସିବ, ଏଠି କରିଦେବା କେତେ? 1.732 ଇଣ୍ଟୁ 27, 7 ଦୁଣେ 14, 7 ତିରିକି 21, 1 22, 7 ସତା 49, 2 51, ହେଲା, 7 1 7, 5 12। ନେକ୍ସଟ, 2 ଦୁଣେ 4, 2 ତିରିକି 6, 2 ସତାଂ 14, 2 1 2, 1 3। ସୋ କେତେ ଆସିଲା? 4 6 7 6 4, ମାନେ 46 ପଏଣ୍ଟ କେତେ ଆସିଲା? 76।
ମାନେ ଏଠି କ'ଣ ଆନ୍ସର୍ ଆସିବ? 46.76 ମିଟର। ଦେରଫର୍ କାହାର ବତି ଘର ଠାରୁ, କାହାଠାରୁ? ବତି ଘର ଠାରୁ ଜାହାଜର ଦୂରତା, ବତି ଘର ଠାରୁ ଜାହାଜର ଦୂରତା ଇକ୍ୱାଲ୍ ଟୁ କେତେ? 46.76 ମିଟର। ହେଲା, କ୍ଲିଅର? ଏତିକି ହେଉଛି ଆନ୍ସର୍ ନମ୍ବର 2ର। ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 3। ଦେଖ, ଏ ନମ୍ବର 3 ସବୁଠାରୁ ଇମ୍ପୋର୍ଟାଣ୍ଟ, ଭଲସେ ଦେଖ କ'ଣ ଦେଇଛି। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ, ମାନେ ଗୋଟେ ଦର୍ଶକ ଅଛି ଯାହାର ହାଇଟ୍ କେତେ? 2 ମିଟର। ବୁଝିପାରିଲ କି ନାହିଁ? 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର, 24 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି, ତାର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ। ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା। ହେଲେ ଦେଖ, ଏଇଠି ସିମ୍ପଲି ଆମେ ଯେହେତୁ ଏଠି 2 ମିଟର ଉଚ୍ଚ ଏକ ଦର୍ଶକ ଦେଇଛି, ଆମେ ଗୋଟେ ବିନ୍ଦୁ ଆକାରରେ ଦର୍ଶକ ନେଇପାରିବାନି। ତେଣୁ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ଦେଖ, ଏଇଟା ହେଉଛି 2 ମିଟର ଉଚ୍ଚ ଏକ ଦର୍ଶକ ହେଲା। ଏ ବି ମନେକର ନେଇଯିବା, କାହାର ଦୈର୍ଘ୍ୟ? ଦର୍ଶକର ଦୈର୍ଘ୍ୟ ନେଇଯିବା। ବୁଝିପାରିଲ ନା? ହେଲା, ହେଲେ ଦର୍ଶକ ଠିଆ ହେଇଯିବ, ତା ଆଖିଟା ଉପରେ ଥିବ ବାଧ୍ୟରେ, ମାନେ ଏଠାରୁ ସେ ଦେଖିଲା ଯେ, ହେଲା, ତାଠାରୁ କ'ଣ ଦେଖିଲା ଯେ 24 ମିଟର ଦୂରରେ ଏକ ସ୍ତମ୍ଭର, ଏଠା ଆର 24 ମିଟର ଦୂରରେ ଗୋଟେ କ'ଣ ଅଛି? ସ୍ତମ୍ଭ ଅଛି। ହେଲା, ସେ ସ୍ତମ୍ଭର ଆମେ ନେଇଯିବା ଏଇଟା ସ୍ତମ୍ଭ। କ୍ଲିୟରଲି ବୁଝିପାରିଲ ନା? ଏ ସ୍ତମ୍ଭର ମନେକର ନେଇଯିବା ସି ଆଉ ଡି ନେଇଯିବା। ହେଲା, କ୍ଲିୟର? ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ। ମାନେ ଏଇଠୁ ଏଠି ଆର କୌଣିକ ଅବନତି ଉନ୍ନତିଟା କେତେ ଦେଲା? 30 ଡିଗ୍ରୀ। ହେଲା, ଦେଖ, ଦର୍ଶକ ମାନେ 2 ମିଟର ଉଚ୍ଚ ମାନେ କୌଣିକ ଉନ୍ନତି ମାନେ ଏଇଠୁ ହିଁ ହେବ। କ'ଣ ପାଇଁ? ତାର ସେ କାହା ଦ୍ୱାରା ଦେଖିବ? ଆଖି ଦ୍ୱାରା ଦେଖିବ, ଆଖି ତାର ଶୀର୍ଷ ଭାଗରେ ହିଁ ଥିବ। ବୁଝିପାରିଲ କି ନାହିଁ? ତେଣୁ 2 ମିଟର ମାନେ କହିଲେ ଆମେ ଯଦି ବି ଯଦି କୌଣିକ ଉନ୍ନତି ନେଇଯିବା, ଭୁଲ ହେଇଯିବ। ସେଟା ପାଇଁ ଆମେ ଏଇଠାରୁ ନେବାକୁ ପଡ଼ିବ। ହେଲା, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଚିତ୍ର ଯଦି ବୁଝିପାରିଲ କ୍ଲିୟରଲି, ଆନ୍ସର୍ ଇଜିଲି ପଳେଇ ଆସିବ, 100% ସିଓର। ହେଲା, କ୍ଲିୟର ବୁଝିପାରିଲ ନା? ହେଲେ 24 ମିଟର ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ। ହେଲେ ସ୍ତମ୍ଭର ଉଚ୍ଚତା, ସ୍ତମ୍ଭ ମାନେ କେଉଁଟା? ଏଇଟା ସିଡି। ସିଡିର ଦୈର୍ଘ୍ୟ ଆମକୁ ଆଣିବାକୁ ପଡ଼ିବ। ଟୋଟାଲ ଏ ସିଡିର ଦୈର୍ଘ୍ୟଟା ଆଣିବାକୁ ପଡ଼ିବ। ବୁଝିପାରିଲ ନା? ବୁଝିପାରିଲ ତ? ଆମେ କ'ଣ କରିବା? ଫାଷ୍ଟରେ ଲେଖିବା କ'ଣ? ଗୋଟିଏ ବ୍ୟକ୍ତିର ଉଚ୍ଚତା ହେଲା ବା ଦର୍ଶକ, ଜଣେ ଦର୍ଶକର, ଏଠି ଆଗରେ ମନେକର ଲେଖିଦେବା। ହେଲା, ମନେକର ଜଣେ ଦର୍ଶକର ଉଚ୍ଚତା କ'ଣ? ଏ ବି ଇକ୍ୱାଲ୍ ଟୁ କେତେ? 2 ମିଟର। ବୁଝିପାରିଲ? ତାପରେ ବ୍ୟକ୍ତିଠାରୁ 24 ମିଟର ଦୂରରେ କ'ଣ ଲେଖିବା? ବ୍ୟକ୍ତିଠାରୁ 24 ମିଟର ଦୂରରେ, ବ୍ୟକ୍ତିଠାରୁ 24 ମିଟର ଦୂରରେ କ'ଣ ଦେଇଛି? ଥିବା ଏକ ସ୍ତମ୍ଭ। ହେଲା, ମାନେ ଏକ ସ୍ତମ୍ଭ କ'ଣ? ଏକ ସ୍ତମ୍ଭ ସିଡି ଅବସ୍ଥିତ। ବ୍ୟକ୍ତିଠାରୁ କେତେ ଦେଇଛି? 24 ମିଟର ଦୂରରେ ଏକ ସ୍ତମ୍ଭ ସିଡି ଅବସ୍ଥିତ। ହେଲା, ଦେରଫୋର୍ କ'ଣ ହେବ? ବିଡି ଇକ୍ୱାଲ୍ ଟୁ କେତେ? ବିଡି ଇକ୍ୱାଲ୍ ଟୁ କେତେ? 24 ମିଟର। କ୍ଲିୟରଲି ବୁଝିପାରିଲ? ନେକ୍ସଟ, ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ ଦେଲା। ମାନେ କ'ଣ ଦେବା? ଏ ଠାରୁ ସିର କ'ଣ କୌଣିକ ଉନ୍ନତି, କୌଣିକ ଉନ୍ନତି, ଏ ଠାରୁ ସିର କୌଣିକ ଉନ୍ନତି କେତେ ଦେଲା? ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। ମାନେ ଏଇଟା ଦେଲା କେତେ? 30 ଡିଗ୍ରୀ। ଆଉ କ'ଣ ଦେଲା? ଆଉ କିଛି ଦେଇନି, ବାସ୍ ପଚାରିଛି କ'ଣ? ସ୍ତମ୍ଭର ଉଚ୍ଚତା ସିଡି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ସୋ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଏଠାରେ ଆମେ ଆଉ ଗୋଟେ ନେଇଯିବା, ଏ ଏମ୍ ନେଇଯିବା। ହେଲା, ବୁଝିପାରିଲ? ମାନେ ଏ ବିର ଉଚ୍ଚତା କେତେ? 2 ମିଟର। ମାନେ ଏମ୍ ଡି ହେଉଛି ଏଠି କେତେ ହେବ? 2 ମିଟର ହେବ କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ? ସି ଏମ୍ ଆଣିବା, ତାପରେ ସି ଏମ୍ରେ ଏମ୍ ଡି ମିଶାଇଲେ ଟୋଟାଲ୍ ସିଡିଟା ପଳେଇ ଆସିବ। ହେଲା, ମାନେ ଏଠି କ'ଣ ଦେଖ, ତ୍ରିଭୁଜ ଏ ସି ଏମ୍ରେ କ'ଣ ଲେଖିବା? ତ୍ରିଭୁଜ ଏ ସି ଏମ୍ରେ କ'ଣ ଏଙ୍ଗେଲ ଦେଖ, ଆମକୁ ଏଇଟା 24 ମିଟର ଦେଇଛି ବୋଲେ ଏଇଟା ବି 24 ମିଟର ହିଁ ହେବ କି ନାହିଁ? କେଉଁଟା? ଏମ୍। ହେଲା, କ'ଣ ଲେଖିବା? ଏମ୍ ଇକ୍ୱାଲ୍ ଟୁ, ତ୍ରିଭୁଜ ଏ ସି ଏମ୍ରେ ଏମ୍ ଇକ୍ୱାଲ୍ ଟୁ କେତେ? 24 ମିଟର। ହେଲା, angle CAM equal to କେତେ? ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। ହେଲା, ଦେରଫୋର୍ ଆମେ ଜାଣୁ କ'ଣ? ଟେନ୍ 30 ଇକ୍ୱାଲ୍ ଟୁ ସୂତ୍ର କ'ଣ ହେବ? ଟେନ୍ 30 ସୂତ୍ର କ'ଣ? ସି ଏମ୍ ବାଇ ଏମ୍ ହେବ କି ନାହିଁ? CM by M, CM by M. CM ମାନେ ଜାଣିଛ କି ନା ଜାଣିନ? ହେଲେ ସି ଏମ୍କୁ ସି ଏମ୍ ରଖିଦିଅ। ହେଲା, ବାଇ ଏମ୍ ମାନେ କେତେ? 24।
ବୁଝିପାରିଲ କି ନାହିଁ? ହେଲେ ଟେନ୍ 30 ମାନେ କେତେ? 1 by root 3 equal to, ଆମେ ମନେକର ଆର ନେବା କେତେ? ଏକ୍ସ ନେବା। ହେଲେ ଏଇଟା କ'ଣ ହେବ? ଏକ୍ସ ବାଇ କେତେ ହେବ? 24 ହେବ। ବଜ୍ର ଗୁଣନ କଲେ କେତେ ହେବ? ବଜ୍ର ଗୁଣନ କଲେ କେତେ ହେବ? ହେଲା, ତାପରେ ହେଲେ ଏଇଟା ବଜ୍ର ଗୁଣନ କଲେ କେତେ ହେବ? X root 3 equal to କେତେ ଆସିଲା? 24 ଆସିଲା। ମୁଁ ସାଇଡ଼୍ରେ କରିଦେଉଛି। ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 24 ବାଇ ରୁଟ୍ 3 ମାନେ କ'ଣ? 8 into 3 by root 3। Root 3 ଏଇଟା କାଟିଲେ କେତେ ରହିଲା? ଦେୟାରଫୋର୍ ଏକ୍ସ is equal କେତେ ହେଲା? 8 ରୁଟ୍ 3। ମାନେ CM ର ଦୈର୍ଘ୍ୟ କେତେ ଆସିଲା? 8 root 3। 8 root 3 ମାନେ କ'ଣ କରିବା ଆମେ? 8 ଇଣ୍ଟୁ 1.732 କରିବା କି ନାହିଁ? ହେଲେ ଏକ୍ସର ମୂଲ୍ୟ କେତେ ଆସିବ? 8 ଇଣ୍ଟୁ 1.732 କେତେ? 8 ଦୁଣେ କେତେ? 16। 8 ତିରିକି କେତେ? 24। 1 25। 8 ସତାନ 56, 2 58, 8 1 8, 5 13, ମାନେ 13.856। ଆମେ ନେବା 13.85 ହିଁ ନେବା। ହେଲା, 13, ଏକ୍ସର ମୂଲ୍ୟ କେତେ ହେଲା? 13.85 ମିଟର। ସୋ ଆମକୁ ସେ କ'ଣ ପଚାରିଛି? ସିଡିର ଦୈର୍ଘ୍ୟ, ସ୍ତମ୍ଭର ଦୈର୍ଘ୍ୟ CD equal to ଆମେ ନେବାକୁ ପଡ଼ିବ, ହଁ କି ନାହିଁ? ସୋ ଆମେ କ'ଣ କରିବାକୁ ପଡ଼ିବ? ଦେୟାରଫୋର୍ CD equal to କ'ଣ? CM plus MD। CM plus କେତେ? MD। CM plus MD କେତେ? CM ମାନେ ଏବେ ଆମକୁ ଆସିଲା କେତେ? 13.85 plus 2 equal to କେତେ ହେଲା? 15.85 ମିଟର। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଲେଖିଦେବ କ'ଣ? ଦେୟାରଫୋର୍ କ'ଣ? ସ୍ତମ୍ଭଟିର ଉଚ୍ଚତା CD equal to କେତେ? 15.85 ମିଟର। ଏତିକି ଆନ୍ସର୍ କ୍ଲିଅର। ବର୍ତ୍ତମାନ ଦେଖିବା ନମ୍ବର 4। ଏଠାରେ କ'ଣ ଦେଇଛି? ଏକ ସିଡି। ସିଡି ମାନେ କ'ଣ? କମ୍ପାକ୍ଟ ଡିସ୍କ, ଯେଉଁ ଡିଭିଡି ଟିଭିରେ ପକାଉ ସେଇଟା କି ନା? ସିଡି ମାନେ ହେଉଛି କ'ଣ? ନିଶୁଣି। ବୁଝିପାରିଲ କି ନାହିଁ? ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ଗୋଟେ କାନ୍ଥର ଶୀର୍ଷକୁ ଆମେ ସିଡ଼ିଟାକୁ ଟଙ୍ଗେଇକି ରଖିବା, ବୁଝିପାରିଲ କି ନାହିଁ? ସିଡ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର ହେଲେ ସିଡ଼ିର ଭୂମି ସହ 60 ଡିଗ୍ରୀରେ ଆନତ, ସିଡ଼ିର ଦୈର୍ଘ୍ୟ ସ୍ଥିର କର। ସୋ ସିମ୍ପଲ୍, ବହୁତ ସହଜ ଏଇଟା। ଦେଖ, ଏକ ସିଡ଼ି ଏକ କାନ୍ଥର ସ୍ପର୍ଶକୁ, ଦେଖ, ଏଇଟା ହେଉଛି ଗୋଟେ କାନ୍ଥ ନେଇଯିବା, ହେଲା, ଏ ବି ଗୋଟେ କ'ଣ ନେବା? କାନ୍ଥ ନେଇଯିବା, ହେଲା। ତାପରେ ଏକ ସିଡ଼ି କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି, ହେଲା। ଏଇଟା ହେଉଛି କାନ୍ଥର ଶୀର୍ଷ, ଏଇଟାକୁ ସିଡ଼ି ଏମିତି ସ୍ପର୍ଶ କରୁଛି, ବୁଝିପାରିଲ କି ନାହିଁ? ହେଲା, ସିଡ଼ି ମାନେ ବୁଝିପାରିଲ ତ? ଦେଖ, ମୁଁ ଏଠି ସିଡ଼ି ଭଳି ଦେଖାଗଲା ଭଳିଆ କରିଦେଉଛି। ଏପ୍ରୋକ୍ସିମେଟଲି ସିଡ଼ି ଭଳି ଦେଖାଯାଉଛି, ହେଲା। ଦେଖ, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ିର ପାଦଦେଶରୁ, ଏଇଟା ହେଉଛି ସିଡ଼ିର ପାଦଦେଶ କି ନାହିଁ? ପାଦଦେଶରୁ କାନ୍ଥର ଦୂରତା କେତେ ହେଲା? 3 ମିଟର। ମାନେ ଏଇଟା ହେଉଛି କ'ଣ? 3 ମିଟର। ହେଲେ ସିଡ଼ିର ଭୂମି ସହ 60 ଡିଗ୍ରୀରେ ଆନତ। ଭୂମି ସହ ଏଇଟା ସିଡ଼ିଟା କେତେ ଡିଗ୍ରୀ କରୁଛି? ଏଇଠି 60 ଡିଗ୍ରୀ କରୁଛି, ହେଲା। ତେବେ ସିଡ଼ିର ଦୈର୍ଘ୍ୟ ସ୍ଥିର କର, ମାନେ ଏ ବି ଇକ୍ୱାଲ୍ କେତେ ବୋଲି ପଚାରିଛି। ସିଡ଼ିର ଦୈର୍ଘ୍ୟ, ସରି, ସିଡ଼ିର ଦୈର୍ଘ୍ୟ ମାନେ କ'ଣ? ଏ ସି ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। କ୍ଲିୟରଲି ବୁଝିପାରିଲ ନା? ଦେଖ, ଏଠାରେ ଏ ବି ହେଉଛି କାନ୍ଥର ଉଚ୍ଚତା, ଏ ସି ହେଉଛି କ'ଣ? ସିଡ଼ିର ଦୈର୍ଘ୍ୟ। ଆମକୁ ସେ ପଚାରିଛି କ'ଣ? ଏ ସି ପଚାରିଛି। ଆଉ ବି ସିର ଦୈର୍ଘ୍ୟ କେତେ ଦେଲା? 3 ମିଟର ଦେଲା। ସୋ ସିମ୍ପଲ୍, ଏଠି କରିପାରିବ। ହେଲେ ସବୁଠାରେ ଆମେ କ'ଣ ବ୍ୟବହାର କରୁଥିଲେ? ଲାଷ୍ଟ ତିନିଟା ଗଣିତରେ ଆମେ ଟେନ୍ ବ୍ୟବହାର କରୁଥିଲେ। କିନ୍ତୁ ଏଇଠି ଦେଖ, ଦେଇଛି କ'ଣ? ଭୂମି। ପଚାରିଛି କ'ଣ? କର୍ଣ୍ଣ। ମାନେ ବି ହେଚ୍ ରିଲେସନ୍ କ'ଣ? ବି ବାଇ ହେଚ୍ ସୂତ୍ର କାହାର ଅଛି? କସ୍। ସୋ ଏଠି ଆମେ କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ। ସୋ ଏଠାରେ ଆମେ କସ୍ 60 ପକାଇବା। କନଫ୍ୟୁଜ୍ ହେବନି, ସବୁଥିରେ ଟେନ୍ ପକେଇକି ଏଥିରେ କସ୍ କାହିଁକି ପକେଇଲି, ରିଜନ୍ ବୁଝିପାରିଲ ତ? ଯେହେତୁ ବି ଆଉ ହେଚ୍ ରିଲେସନ୍, ଏ ଦୁଇଟାକୁ ଆମକୁ ଯୋଡ଼ା ଦେଇଛି, ଯୋଡ଼ା ଦରକାର, ତାକୁ ନେଇକି ଆମେ ପକାଇବାକୁ ପଡ଼ିବ, ହେଲା। ସୋ ଏଠାରେ ଆମେ ମନେକର କ'ଣ? କାନ୍ଥର ଉଚ୍ଚତା। ମନେକର କାନ୍ଥର ଉଚ୍ଚତା କ'ଣ ନେବା? କାରଣ କାନ୍ଥର ଉଚ୍ଚତା କ'ଣ ଇକ୍ୱାଲ୍ ଟୁ କେତେ? ଏ ବି। ଏ ବି ଦୈର୍ଘ୍ୟ ତ ଆମେ ଜାଣିନେ, ଆମକୁ ଦରକାର ବି ନାହିଁ, ହେଲା। ତାପରେ ସିଡ଼ିର ଦୈର୍ଘ୍ୟ, ହେଲା, ସିଡ଼ିର ଦୈର୍ଘ୍ୟ ଆମକୁ ସେ ପଚାରିଛି, କିନ୍ତୁ ସିଡ଼ିର ଦୈର୍ଘ୍ୟ ଏଠି କ'ଣ ହେବ? ଏ ସି। ସିଡ଼ିର ଦୈର୍ଘ୍ୟ କ'ଣ? ଏ ସି। ବୁଝିପାରିଲ କି ନାହିଁ? ତାପରେ କାନ୍ଥର ପାଦଦେଶରୁ, କାନ୍ଥର ପାଦଦେଶ, ଏଇଟା ପାଦଦେଶରୁ ସିଡ଼ିର ଦୂରତା, ସିଡ଼ିର ଦୂରତା କ'ଣଟା? ବି ସି ଇକ୍ୱାଲ୍ ଟୁ କେତେ? 3 ମିଟର। ବୁଝିପାରିଲ କି ନାହିଁ? ହେଲା, ହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ସିଡ଼ିର ଦୈର୍ଘ୍ୟ, ମାନେ ଏଇ ସିଡ଼ିର ଦୈର୍ଘ୍ୟ ଆଣିବାକୁ ପଡ଼ିବ, ହେଲା। ସୋ ରିଲେସନ୍ ଟୁ ବେସ୍ ଆଉ ହାଇପୋଟେନ୍ୟୁସ୍, ମାନେ କର୍ଣ୍ଣ ଆଉ ଭୂମି ଭିତରେ ରିଲେସନ୍ ବୋଲେ କ'ଣ? କସ୍ 60 ନା ନାହିଁ? ସୋ ଆମେ ଜାଣୁ, ଏଠାରେ ଆମେ କ'ଣ ନେବା? ଆମେ ଜାଣୁ ନାଇଁ, ଆଉ ଗୋଟେ ପଏଣ୍ଟ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ? ସି ଠାରୁ ଏ କୁ କୌଣିକ ଉନ୍ନତି ବୋଲି ନେବାକୁ ପଡ଼ିବ। ସି ଠାରୁ ଏ କୁ କୌଣିକ ଉନ୍ନତି କେତେ ଦେଇଛି? 60 ଡିଗ୍ରୀ ଦେଇଛି। କୌଣିକ ଉନ୍ନତି କେତେ ଦେଇଛି? 60 ଡିଗ୍ରୀ। ଇକ୍ୱାଲ୍ ଟୁ କ'ଣ? ଥିଟା। ଥିଟା ଇକ୍ୱାଲ୍ ଆମେ କ'ଣ 60 ଡିଗ୍ରୀ ନେବା। ହେଲେ ଏଇଟା ଆମେ ଜାଣୁ କ'ଣ ନେବା? Cos 60 equal to cos ସୂତ୍ର କ'ଣ? ବି ବାଇ ଏଚ୍, ମାନେ BC by AC, BC by କ'ଣ? AC ହେଲା। ହେଲେ BC ମାନେ ଏଠି କେତେ? 3 ମିଟର ବାଇ AC ମାନେ କେତେ ଜାଣିଛ କି? ଜାଣିନ। ମନେକର ଆମେ ନେଇଯିବା ଏକ୍ସ। ସିଡ଼ିର AC equal କେତେ ନେଇଯିବା ଏଠି? ଏକ୍ସ ମିଟର ନେଇଯିବା। ବୁଝିପାରିଲ କି ନାହିଁ? ହେଲେ କସ୍ 60 ମାନେ କେତେ? 1/2, ହଁ କି ନାହିଁ? କସ୍ 60 କେତେ? 1/2। ହେଲେ 1/2 ଇକ୍ୱାଲ୍ ଟୁ କ'ଣ? 3 ବାଇ ଏକ୍ସ। ବଜ୍ର ଗୁଣନ କଲେ କ'ଣ ହେବ? X equal to 3 into 2 ମାନେ କେତେ? 6 ମିଟର। ବୁଝିପାରିଲ? କ୍ଲିୟର? ସୋ କ'ଣ ସିଡ଼ିର ଦୈର୍ଘ୍ୟ, କାହାର? ସିଡ଼ିର ଦୈର୍ଘ୍ୟ AC equal to 6 meter। ଏଇଟା ହେଉଛି ଆନ୍ସର୍। ସହଜ କି ନାହିଁ? କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ନମ୍ବର 5। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 5। ଦେଖ, ଏଠାରେ ଦେଇଛି 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠାଘରରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତେବେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ହେଲେ ଆମେ ଯେଉଁ 3 ନମ୍ବରରେ କହିଥିଲେ, ସେଠି 2 ମିଟର ଉଚ୍ଚତା ଜଣେ ବ୍ୟକ୍ତି ଥିଲା, ଏଠି 1 ମିଟର, 1.5 ମିଟର ହେଲା। ସେ 24 ମିଟର ଥିଲା, ଏଠି 12 ମିଟର। ସେଠି 30 ଡିଗ୍ରୀ ଥିଲା କ'ଣ କୌଣିକ ଉନ୍ନତି, ଏଠି 60 ଡିଗ୍ରୀ ହେଲା। ମାନେ ପ୍ରାୟ ସେମ୍ ହିଁ ହେବ, ହେଲା। ନିଜେ ବି କରିପାରିବ, ତଥାପି ମୁଁ କରିଦେଉଛି। ଦେଖ, 1.5 ମିଟର ଜଣେ ଦର୍ଶକ, ମାନେ ଏଠାରେ ଗୋଟେ ଦର୍ଶକ ଅଛି ଯାହାର ଉଚ୍ଚତା କ'ଣ? AB ହେଲା, ଇକ୍ୱାଲ୍ କେତେ? 1.5 ମିଟର ହେଲା। ଏକ କୋଠା ଘରଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ, ମାନେ ଏଇଠୁ ଏଇଠୁ ଦୂରତା କେତେ? 12 ମିଟର, 12 ମିଟର ହେଲା। ଆଉ କ'ଣ? ଏକ ବିନ୍ଦୁ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତି ହେଲା। କୋଠା ଘରର ଶୀର୍ଷ ଏଇଟା ନେଇଯିବା, ଏଇଟା ନେଇଯିବା, ହେଲା। ହେଲେ କୋଠା ଘର ମନେକର ନେବା ଆମେ କ'ଣ? CD ନେବା, ହେଲା। ଏଇଟା ମନେକର M ନେଇଯିବା, ହେଲା। ଏ ଯେଉଁ ଏଇଟା କେତେ? କୌଣିକ ଉନ୍ନତିର ପରିମାଣ କେତେ ଦେଲା ଏଠି? 60 ଡିଗ୍ରୀ ଦେଲା। ତେବେ ଘରର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା, ହେଲା। ହେଲେ ଏଠାରେ ଆମେ କ'ଣ ନେବା? ମନେକର ହେଲା AB କ'ଣ? AB equal to କ'ଣ? ଦର୍ଶକର ଉଚ୍ଚତା। AB କ'ଣ? ଦର୍ଶକର ଉଚ୍ଚତା ହେଲା। ଆଉ CD equal to କ'ଣ? କୋଠା ଘରର ଉଚ୍ଚତା। CD equal to କ'ଣ? କୋଠା ଘରର ଉଚ୍ଚତା ହେଲା। ତାପରେ ଦର୍ଶକ ଠାରୁ କୋଠା ଘରର ଦୂରତା ହେଲା। BC BD କ'ଣ? BD equal to AM equal to କ'ଣ? କୋଠା ଘର ଠାରୁ ଦର୍ଶକର କ'ଣ ଦୂରତା। କ୍ଲିଅର ନା? ହେଲା, AD M equal to BD। ହଁ, BD equal to M equal to କୋଠା ଘର ଠାରୁ ଦର୍ଶକର ଦୂରତା ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ କେତେ? 12 ମିଟର। କେତେ? 12 ମିଟର ହେଲା। କ୍ଲିଅର? ବର୍ତ୍ତମାନ ଏ ଠାରୁ ସିର କୌଣିକ ଉନ୍ନତି, ଏ ଠାରୁ ସିର କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ ଦେଇଛି। କେତେ ଦେଇଛି? 60 ଡିଗ୍ରୀ ହେଲା। ସୋ ଏଠାରେ ଥିଟା ଇକ୍ୱାଲ୍ ଟୁ ଆମେ ନେବା କେତେ? 60 ଡିଗ୍ରୀ ନେଇଛି। କ୍ଲିଅରଲି ବୁଝିପାରିଲ? ବର୍ତ୍ତମାନ ଏବେ ଆମେ ଏ ବିର ଦର୍ଶକର ଉଚ୍ଚତା ବି ଦେଇଛି। କେତେ ଦେଇଛି? Equal to 1.5 meter। CD କୋଠାଘର ଉଚ୍ଚତା ଦେଇଛି କି ନା? ଟୋଟାଲଟା ଦେଇଛି କି? ଦେଇନି। ହେଲା, ଥାଉ। ହେଲା, ବର୍ତ୍ତମାନ ଆମେ କ'ଣ ନେବା? 1.5 ମିଟର ଉଚ୍ଚ ଜଣେ ଦର୍ଶକ ଠାରୁ ହେଲା ସେଇ ଯେଉଁ ସିଡ଼ିର ଦୈର୍ଘ୍ୟ, ବର୍ତ୍ତମାନ ଆମେ ବାହାର କରିବା କ'ଣ? ସିଡ଼ିର ଦୈର୍ଘ୍ୟ। ହେଲେ ସିଡ଼ିର ଦୈର୍ଘ୍ୟ ଆଣିବାର ମାନେ କ'ଣ? ଦେଖ, ଏଠାରେ ଦର୍ଶକର ଉଚ୍ଚତା କେତେ? 1.5। ହେଲେ MD ବି କେତେ ହେବ ଏଠି? 1.5 ହେବ। ମନେକର ଆମେ ଉଚ୍ଚତା CM equal କ'ଣ ନେବା? ଆମେ ଏକ୍ସ ନେବା। ଯେତିକି ଏକ୍ସ, ତେବେ ACM ତ୍ରିଭୁଜରେ ଏକ୍ସର ଭ୍ୟାଲ୍ୟୁ ଆଣିଲା ପରେ ଆମେ ସେଥିରେ କେତେ ଏଡ଼୍ କରିବା? 1.5 ଏଡ଼୍ କରିବା, ହେଲା। ସୋ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ACMରେ, ତ୍ରିଭୁଜ ACMରେ CM equal to କେତେ ନେଲେ? ଏକ୍ସ ମିଟର ନେଲେ। CM equal to କେତେ ନେଲେ? ଏକ୍ସ ମିଟର ନେଲେ, ହେଲା। ବୁଝିପାରିଲ କି ନାହିଁ? ଆଉ ଏ ଠାରୁ ସିର କୌଣିକ ଉନ୍ନତି କେତେ? ଥିଟା ଇକ୍ୱାଲ୍ କେତେ ଦେଇଛି? 6 ଡିଗ୍ରୀ। ଥିଟା ଇକ୍ୱାଲ୍ କେତେ? 6 ଡିଗ୍ରୀ। ଆଉ ଏମ୍ ଇକ୍ୱାଲ୍ କେତେ? ଏଇଟା 12, ମାନେ ଏଇଟା ବି 12 ନା ନାହିଁ? 12 ମିଟର ନା ନାହିଁ? ସୋ ଆଉ AM equal to କେତେ ଦେଲା? 12 ମିଟର, 12 ମିଟର। ଦେରଫୋର୍ ଏଇଟା କ'ଣ? ଦେଖ, ଆମକୁ ଏଇଟା ଦେଇଛି, ଏଇଟା ପଚାର ଆଣିବାକୁ ପଡ଼ିବ। ହେଲେ PB relation 10 ନା ନାହିଁ? ସୋ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? Tan 60 equal to କେତେ? CM by AM, CM by AM। Tan 60 ମାନେ କେତେ? Root 3 equal to CM ମାନେ କ'ଣ? ଏକ୍ସ ବାଇ ଏମ୍ ମାନେ 12। ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 12 ରୁଟ୍ 3, ମାନେ 12 ଇଣ୍ଟୁ 1.732। କେତେ ଆସୁଛି ଦେଖ, 1.732 ଇଣ୍ଟୁ 12। 12 ଦୁଣେ କେତେ? 24। 12 ତିରିକି 36, 2 38। 12 ସତାବନ 84, 3 87। 12 ଏକ 12, 8 20। କେତେ ଆସିଲା? 20.78 ଆସିଲା। ସୋ ଏକ୍ସର ମୂଲ୍ୟ କେତେ ଆସିଲା? 20.78 ମିଟର। କିନ୍ତୁ ସେ ଆମକୁ କ'ଣ ପଚାରିଛି? CD ପଚାରିଛି, ହେଲା। ଆମେ ଜାଣୁ CD equal to କ'ଣ? CM plus MD, ମାନେ 20 plus 20.78 point 1.5, ମାନେ 20.78 plus 1.5 ମାନେ କେତେ? 8, 7 5 ହେଲେ କେତେ? 2, ଏଠି ରହିବ 2 2। ସୋ ଦେରଫୋର୍ CD equal କେତେ ଆସିଲା? 22 ଦଶମିକ 22.28 ମିଟର। ଦେରଫୋର୍ କୋଠା ଘରର ଉଚ୍ଚତା, କୋଠା ଘରର ଉଚ୍ଚତା ଇକ୍ୱାଲ୍ ଟୁ 22.28 ମିଟର। ଏଇଟା ହେଉଛି ଆନ୍ସର୍। ଏଇଠି ସରିଲା ନମ୍ବର 5। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ନମ୍ବର 6। ବର୍ତ୍ତମାନ ଆମେ ଦେଖିବା ନମ୍ବର 6। ଏଠାରେ ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଦେଲା କେତେ? 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ତେବେ ଗଛର ଉଚ୍ଚତା ନିର୍ଣ୍ଣୟ କର। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ଅଛି ମନେକର ସୂର୍ଯ୍ୟ, ବୁଝିପାରିଲ? ହେଲା, ଏଇଠି ଗୋଟେ ଗଛଟା ଅଛି, ହେଲା। ଏଇଟା ନେବା AB। AB ହେଉଛି ଗଛର ଉଚ୍ଚତା ନେଇଯିବା, ବୁଝିପାରିଲ ନା? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିବାବେଳେ ଗୋଟେ ଗଛର ଛାଇ ଦୈର୍ଘ୍ୟ କେତେ ଥିଲା? 15। ମାନେ ଏଇଟା ଏମିତି ନେବା, ଏଇଟା ହେଉଛି କ'ଣ? ଗଛର ଛାଇ ଦୈର୍ଘ୍ୟ, ହେଲା। BC ହେଉଛି ଗଛର ଛାଇ ଦୈର୍ଘ୍ୟ, ଯାହାର ଦୈର୍ଘ୍ୟ କେତେ ଦେଲା? 15 ମିଟର ଦେଲା। କେତେ ଦେଲା? 15 ମିଟର। ତେବେ ଗଛର ଉଚ୍ଚତା ମାନେ AB ଆମକୁ ଆଣିବାକୁ ପଡ଼ିବ। ମନେକର AB ଆମେ ଏକ୍ସ ନେଇଯିବା, ବୁଝିପାରିଲ କି ନାହିଁ? ତେବେ ଆମକୁ କ'ଣ ଆଣିବାକୁ ପଡ଼ିବ? ଏଠାରେ ସି କେତେ ଦେଲା? 60 ଡିଗ୍ରୀ ଦେଲା। କୌଣିକ ଉନ୍ନତି କେତେ ଦେଲା? 60 ଡିଗ୍ରୀ ଥିବା ସମୟରେ ମାନେ ହେଲା, ଏଇଟା ହେଉଛି କେତେ? 60 ଡିଗ୍ରୀ। କ୍ଲିୟର ନା ନାହିଁ? ପୁରା ସହଜ। ଦେଖ, ଏଠାରେ କ'ଣ ଲେଖିବ? ମନେକର, କ'ଣ ଲେଖିବ? ମନେକର ଗୋଟିଏ ଗଛର ଦୈର୍ଘ୍ୟ, ଗଛର କ'ଣ ଦୈର୍ଘ୍ୟ AB equal to କେତେ ନେବା? ଏକ୍ସ ମିଟର, ହେଲା। ତାପରେ ସି ଠାରେ, ହେଲା, ସି ଠାରେ ସୂର୍ଯ୍ୟଙ୍କ କୌଣିକ ଉନ୍ନତି ହେଲା ନାଇଁ, ହେଲା। ତାପରେ କ'ଣ ନେବା? BC ହେଉଛି, ହେଲା, BC ଗଛ ଛାଇର ଦୈର୍ଘ୍ୟ, ହେଲା, ଗଛର ଛାଇର ଦୈର୍ଘ୍ୟ, ହେଲା। ତାପରେ ସି ଠାରେ ଏ ର କୌଣିକ ଉନ୍ନତି କେତେ ଦେଲା? ସି ଠାରେ ଏ ର କୌଣିକ ଉନ୍ନତି କେତେ ଦେଲା? 60 ଡିଗ୍ରୀ। କେତେ ଦେଲା? 60 ଡିଗ୍ରୀ। ମାନେ ଥିଟା ଇକ୍ୱାଲ୍ କେତେ? 60 ଡିଗ୍ରୀ ଦେଲା, ହେଲା। ହେଲେ ଆମକୁ କ'ଣ ଆଣିବାକୁ ପଡ଼ିବ? ଗଛର ଉଚ୍ଚତା ଆଣିବାକୁ ପଡ଼ିବ। ଗଛର ଉଚ୍ଚତା ଦୈର୍ଘ୍ୟ କେଉଁଟା? AB। ଆମକୁ AB ଆଣିବାକୁ ପଡ଼ିବ, ହେଲା। ହେଲେ ଏଠାରେ ଦେଖ, ପି ଆଣିବାକୁ ପଡ଼ିବ, ବି ଦେଇଛି। ଦେନ୍ ଆମେ କେଉଁ ସୂତ୍ର ପକାଇବା? ଟେନ୍ ଥିଟା ସୂତ୍ର ପକାଇବା। ଥିଟା ଇକ୍ୱାଲ୍ କେତେ? 60। ସେଠି କ'ଣ ପକାଇବା? ଟେନ୍ 60 ଇକ୍ୱାଲ୍ ଟୁ, ହେଲା, ଟେନ୍ 60 ଇକ୍ୱାଲ୍ ଟୁ କ'ଣ? Tan 60 equal to AB by BC।
Tan 60 ମାନେ କେତେ? Root 3 equal to AB ମାନେ କେତେ? X by 15। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 15 ରୁଟ୍ 3, ମାନେ 15 ଇଣ୍ଟୁ 1.732 ହେଲା। ମାନେ କେତେ ହେଉଛି ଦେଖ, 15 ଦୁଣେ 30, 3 ରହିଲା, 15 ତିରିକି 45, 3 କେତେ ହେଲା? 48 ହେଲା। 15 ସତା 105, 4 କେତେ ହେଲା? 109 ହେଲା। ବୁଝିପାରିଲେ? ଏଠି 10 ରହିବ, ଏଇଠି 9 ହେଲା। 15 ଏକେ 15, 15 ଏକେ 15, 10 କେତେ? 25। ମାନେ ଇକ୍ୱାଲ୍ କେତେ ଆସିଲା? 25.980 ଆସିଲା। ମାନେ ଏକ୍ସର ମୂଲ୍ୟ କେତେ? ଆମେ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ନେବା, ହେଲେ କେତେ ଆସିଲା ଏକ୍ସର ମୂଲ୍ୟ? ଦେରଫର୍ ଏକ୍ସ ମାନେ କ'ଣ? ଏ ବି ହେଲା। ଏ ବି ଗଛର ଦୈର୍ଘ୍ୟ, ଏ ବି ଗଛର ଦୈର୍ଘ୍ୟ କେତେ? 25.98 ମିଟର। ଏଇଟା ହେଉଛି କ'ଣ ଆନ୍ସର୍। ଏଇଠି ସରିଲା ଆମର ତ୍ରିକୋଣମିତିର 4ର ସିର କ ବିଭାଗ ସରିଲା। ବର୍ତ୍ତମାନ ଆମେ ଆଗାମୀ ଭିଡ଼ିଓରେ ଖ ବିଭାଗ କଣ୍ଟିନ୍ୟୁ କରିବା। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.